ସମସ୍ତଙ୍କୁ ନମସ୍କାର ଆଉ ଆନ୍ତରିକ ଭାବରେ ପ୍ରେଜ୍ ଦ ଲୋର୍ଡ। ମୋର ଆଶା ସମସ୍ତେ ଖୁସିରେ ଆଉ ଆନନ୍ଦରେ ଥିବେ। ତ ଆଜିର ବିଷୟ ଏକ ଲୋକମାନଙ୍କ ନିମନ୍ତେ, ଯେମିତିକି ଲୋକ ପାଷ୍ଟର ହଉ କି ଆପଷ୍ଟଲ ହଉ କି ରେଭରେଣ୍ଟ ହଉ କି ଯେକୌଣସି ଲୋକ ମଧ୍ୟ ହେଇଥାଉ, ସେମାନେ ପ୍ରଭୁଙ୍କର ସେବା ଏକ ବିଜନେସ୍ କରିଦେଉଛନ୍ତି ନାଇଁ କି? ବିଜନେସ୍ କଲା ପରେ ପ୍ରଭୁଙ୍କର ସେବା ସେମିତି କରିଛନ୍ତି। ଅନେକ ଲୋକମାନେ କେମିତି କ'ଣ କହିଲେ, କିଏ ତ ପାଣିକୁ ପ୍ରାର୍ଥନା କରିକି ବିକ୍ରି କରୁଥିବେ, କିଏ ତ ତେଲକୁ ବିକ୍ରି କରିକି, ତେଲକୁ ପ୍ରାର୍ଥନା କରିକି ବିକ୍ରି କରୁଥିବେ, କିଏ ତ ରୁମାଲକୁ, କିଏ ତ ଆଉ କ'ଣ କ'ଣ ଜିନିଷ କେଜାଣି କହିହେବ ନାହିଁ। ସେ ପ୍ରକାର ଲୋକମାନଙ୍କୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛି। ଆଉ ପ୍ରାର୍ଥନା କରିକି ରଖିଦେଇଥିବ ଗୋଟେ ଗୋଟେ ବୋଟଲ, ଏଇଟା ହେଉଛି 10 ଟଙ୍କା, ସେଟା ହେଉଛି 50 ଟଙ୍କା। ତେଲ ମଧ୍ୟ ରଖିଦେଇଥିବେ, ରୁମାଲ ରଖିଦେଇଥିବେ। ଏହା ତମେ ନେଲେ କ'ଣ ହେଇଯିବ? ସୁସ୍ଥ ହେଇଯିବ। ଭାଇ ଓ ଭଉଣୀମାନେ, ସେମାନଙ୍କୁ ପ୍ରଭୁଙ୍କର ଏକ ବରଦାନ ଦିଆହେଇଛି ବା ଗୋଟେ ଶକ୍ତି ଦିଆହେଇଛି, ଯେମିତିକି ତାଙ୍କେ ଗୋଟେ ବ୍ୟବହାର କର ବୋଲି। ତମେ ହଉ ବା ଯେକୌଣସି ଲୋକ ମଧ୍ୟ ଯଦି ତାହାକୁ ଯଦି ତମେ ଉତ୍ତମ ଭାବରେ ତମେ ବ୍ୟବହାର କରି ଜାଣିନ ବୋଲି କହିଲେ, ବୁଝିଲ ନା, ଯେତେବେଳେ ଟାଡ଼ପ ହେଇଯିବ, ଯେତେବେଳେ ବିଚାର ଦିନ ଆଇବ, ସେତେବେଳକୁ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କହିବେ? ଆରେ ଏମକୋ ତୁ ଇଆଡ଼ା ତ ତୋତେ ମୁଇଁ ତୋତେ ଶକ୍ତି ଦେଲି, ସୁସ୍ଥ କରବାର ଶକ୍ତି, ତୁଇ ତେଲ ମାନଙ୍କୁ ବୋଟଲ ମାନଙ୍କୁ ତେଲ ପୁରେଇ କରି ତୁଇ କ'ଣ ଆଶୀର୍ବାଦ କରିକି ତୁଇ ବିକ୍ରି କଲୁ? ତୁଇ ମୋର ସେବା କରୁଥାନ୍, ତୁଇ ନିଜର ସେବା କରୁଥିଲୁ। ଆରେ ଆପଷ୍ଟଲ, ତୁଇ ଆପଷ୍ଟଲ ପରା, ଆଜ୍ଞା ରେଭରେଣ୍ଟ ଆଉ ପ୍ରଫେଟ୍ ପୁଣି। ତୁମର ସେ ପ୍ରଫିଟ୍ ଆଉ ଆପଷ୍ଟଲ କୁଆଡ଼େ ପଳେଇବ ସେତେବେଳେ ଜାଣିପାରିବ। ତାକୁ ଆଣ, ତାର ତାକୁ ଚାଉଁ ଛୋଲି ପକୁଅ, ତାପରେ ତେଲ ଟିକେ ମାଖି ଦିଅ ତ କେମିତି ହେବ, ସୁସ୍ଥ ହେବ କି? ପ୍ରିୟ ଲୋକମାନେ, ତୁମମାନଙ୍କୁ ଯଦି କୌଣସି ଶକ୍ତି ଦେଇଛନ୍ତି ବୋଲି କହିଲେ ତାହାକୁ ଟିକେ ଭଲ ଭାବରେ ଟିକେ ବ୍ୟବହାର କର। ନିଜର ବିଜନେସ୍, ନିଜର ଫାଇଦା ପାଇଁ ତାହାକୁ କ'ଣ କରୁନାହିଁ, ବ୍ୟବହାର କରୁନାହିଁ। ଯେତେବେଳେ ବିଚାର କରାଯିବ ସେଇ ସମୟରେ ତୁମେ ଜାଣିବ ଯେ ଓ ମୁଁ ଏପରି ଭୁଲ ମଧ୍ୟ କରିଛି କି। ତ ପ୍ରିୟ ଲୋକମାନେ, ଆମେମାନେ ସମୟ ଥାଉ ଥାଉ ଆମେ କ'ଣ କରିବାର ଅଛି, ଜାଣିବାର ଅଛି। ଆମେ।